ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯାଉଛି। ଗତକାଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ, ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଉଠାଇ ନେଇଛନ୍ତି। ଏହାର ପରିମାଣ ହେଉଛି 170 କୋଟି ଟଙ୍କା। ଚାଷ କାମରେ ସହାୟତା ପାଇଁ ଖରିଫ ଆଉ ରବି ଋତୁରେ 5,000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନାର ଲାଭ ଉଠାଇ ଏତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଯିବା କଥା ଚର୍ଚ୍ଚାର ବିଷୟ ହେଉଛି। ଏପଟେ ରାଜ୍ୟ ସରକାର କାଳିଆ ଯୋଜନାରେ ସରକାରୀ ସହାୟତା ପାଇଥିବା ହିତାଧିକାରୀଙ୍କ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କ କିଭଳି ଟଙ୍କା ଫେରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ତାଲିକା ପ୍ରସଙ୍ଗ ନେଇ ଆଜି ବିଜେଡି ମୁଖପାତ୍ର ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରକୃତରେ 3,41,000 ହିତାଧିକାରୀ ଅଯୋଗ୍ୟ ନୁହନ୍ତି, କେବଳ 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ବାକି 3,09,000 ହିତାଧିକାରୀଙ୍କ ପରିବାରରୁ ଏକାଧିକ ସଦସ୍ୟ କାଳିଆ ସହାୟତା ପାଇଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ହିତାଧିକାରୀଙ୍କୁ କାଳିଆ ଅର୍ଥ ପ୍ରଦାନରେ ଆଡଜଷ୍ଟ କରାଯିବ। ଅଯୋଗ୍ୟ କାଳିଆ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କ ଟଙ୍କା ଫେରସ୍ତ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି କିନ୍ତୁ ଟଙ୍କା ଯାଇଛି ତାଙ୍କ ଆକାଉଣ୍ଟକୁ, ଟଙ୍କା ଫେରସ୍ତ ପାଇଁ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ସରକାର।
ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମରେ କାଳିଆ ଯୋଜନା ଉପରେ ଗଣମାଧ୍ୟମ ଟିପ୍ପଣୀ କରିଛନ୍ତି ଏବଂ କାଲି ଯେଉଁ ଏଗ୍ରିକଲଚର ବିଭାଗର ମିଟିଂ ଥିଲା, ତା କାଗଜକୁ ଭିତ୍ତି କରି ଯେଉଁ ଟିପ୍ପଣୀ କରିଛନ୍ତି, ତା ଦେହରେ ଅନେକ କଥାରେ ଆମେ ଦେଖୁଛୁ ତା ଦେହରେ ଗୁଡ଼ାଏ ତ୍ରୁଟି ଅଛି। ମୁଁ ଭାବୁଛି ବୋଧେ କେଉଁଠି ନା କେଉଁଠି ବୁଝିବାରେ ଭୁଲ ହେଇଛି। ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଟା ଚାରି ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ ଏବଂ 12,000 ହେଉଛନ୍ତି ପେନ୍ସନ୍ ହୋଲ୍ଡର୍ସ, ଯେଉଁଟା ହେଉଛି ଆକ୍ଚୁଆଲ। ଯଦି ଅନିୟମିତତା ଶବ୍ଦ ବ୍ୟବହାର କରିବେ, ତାହେଲେ ସେଟା ହେଉଛି ପ୍ରକୃତ ଅନିୟମିତତା। ଅବଶିଷ୍ଟ ଯେଉଁଟା 9,000 ମାଇନର ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ, ଗୋଟେ ପରିବାର ତିନି ଜଣ ଚାରି ଜଣ ଲେଖା ନେଇଛନ୍ତି। ଆପଣଙ୍କ ସ୍ମରଣ ରହିବା ଉଚିତ କି କାଳିଆ ଯୋଜନାକୁ 5 ବର୍ଷ ପାଇଁ ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଗୋଟେ ପରିବାର ପ୍ରତିବର୍ଷ 5 ଥର ଏଲିଜିବଲ୍ ହେବ। ଯଦି କୌଣସି ପରିବାର ଆମାଉଣ୍ଟ ଗୋଟେ ଦୁଇ ପର୍ଯ୍ୟାୟରେ, ତେଣୁକରି ଗୋଟେ ପରିବାର ଯେତେବେଳେ ବର୍ଷରେ ଥରେ ଏଲିଜିବଲ୍ ହେବ, ଯଦି ସେ ପରିବାର ଅଧିକା ନେଇଛି, ତାକୁ 5 ବର୍ଷ ଭିତରେ ସେଟା ଆଉ ଦିଆହେବନି, ଭରଣା କରାଯିବ ଅଟୋମେଟିକ୍। ତାକୁ ଆପଣ ଇନଏଲିଜିବଲ୍ କ୍ରାଇଟେରିଆ ବର୍ତ୍ତମାନ କହିବା, କିନ୍ତୁ ତାକୁ ଅନିୟମିତତା କରି ତା ଦେହରେ ତୁଷାରପାତ ହେଇବା କହିବା ଠିକ୍ ହେବ ନାହିଁ।
ତେବେ କାଳିଆ ଯୋଜନାର ଲାଭ ଉଠାଇ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଟଙ୍କା ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠୁ ବର୍ତ୍ତମାନ ଟଙ୍କା ନିଆଯିବ ଏବଂ ସେ ନେଇକି ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା କ'ଣ ରହିଛି? କେବେଠୁ ଏହି ବ୍ୟବସ୍ଥା ଆରମ୍ଭ କରାଯିବ, ପ୍ରକ୍ରିୟା କେତେ ଜଲ୍ଦି ଆରମ୍ଭ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସମସ୍ତଙ୍କୁ ଚିହ୍ନଟ କେମିତି କରାଯିବ?
ନିଶ୍ଚିତ ଭାବରେ ସୁଦେଷ୍ଣା, ଗତକାଲି ଯେତେବେଳେ କୃଷି ମନ୍ତ୍ରୀ ଅରୁଣ ସାହୁ କାଳିଆର ଅଯୋଗ୍ୟ ତାଲିକାଙ୍କ କଥା କହିଲେ ଏବଂ 3,41,000 କଥା ଯେତେବେଳେ ସାମ୍ନାକୁ ଆସିଲା ଏବଂ ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କ ପାଖରୁ କାଳିଆ ଟଙ୍କା ଫେରସ୍ତ ହେବ ବୋଲି ଆଜି ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିନିକିଆ ଗସ୍ତରେ, ସେଠି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁମାନେ କାଳିଆ ଟଙ୍କା ନେଇଛନ୍ତି ଅଯୋଗ୍ୟ ଯେତେବେଳେ ଚିହ୍ନଟ ହେଇଥିଲା, ଯେଉଁମାନଙ୍କ ପାଖକୁ ଆକାଉଣ୍ଟ ଯାଇଛି, ସେ ନେଇ ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଆଜି ଆପଣ ଦେଖିବେ ଯଦି ଗତକାଲି ଅରୁଣ ସାହୁଙ୍କ ବୟାନ ପରେ ଆଜି ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ ମଧ୍ୟ ଏକ ଭିନ୍ନ ଯୁକ୍ତି ବାଢିଛନ୍ତି ଏବଂ ଦର୍ଶାଇଛନ୍ତି ପ୍ରକୃତରେ 3,41,000 ଯେଉଁ ଅଯୋଗ୍ୟ କଥା କହୁଛନ୍ତି ତାହା ଟେକ୍ନିକାଲି ଭୁଲ ବୋଲି କହୁଛନ୍ତି ଏବଂ ସିଧାସଳଖ ଗୋଟିଏ କଥା କହୁଛନ୍ତି, ଯଦି ହିସାବକୁ ନିଆଯାଏ ତାହେଲେ କାଳିଆ ଯୋଜନାରେ 32,000 ହେଉଛନ୍ତି ଅଯୋଗ୍ୟ।
ଗୋଟିଏ ପଟେ ଯେଭଳି ଭାବରେ ଯେଉଁ ଆସିଲେ 20,000 ସରକାରୀ କର୍ମଚାରୀ ତାକୁ ହିସାବକୁ ନେଉଛନ୍ତି, ତା ସହିତ ଯୋଉ ରହିଲେ ହଉଛି 12,000 ବଡ ଚାଷୀ, ଏଇମାନଙ୍କୁ ହିସାବକୁ କରି ବିଜୁ ଜନତା ଦଳ ପକ୍ଷରୁ ଯୁକ୍ତି ବଢାଯାଉଛି ଯେ 32,000 ହେଉଛନ୍ତି ଅଯୋଗ୍ୟ ଚାଷୀ। ଏବଂ ଯୋଉ କୁହାଯାଉଛି ନାବାଳକ ନାବାଳିକା ଯୋଉ ରହିଛନ୍ତି 9,000, ତାଙ୍କ ପରିବାରରେ ଯୋଉ 2-3 ଜଣ ରହିଛନ୍ତି ସେମାନଙ୍କୁ କାଟି ଦିଆଯିବ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ କହୁଛି ବିଜୁ ଜନତା ଦଳ। ଏହି ଯୁକ୍ତି ପ୍ରକୃତରେ ଯୋଉ ଗଣମାଧ୍ୟମରେ ଯାହା କୁହାଯାଉଛି ଯେ 3,41,000 ନୁହନ୍ତି, 32,000 ହେଉଛନ୍ତି ଅଯୋଗ୍ୟ ବୋଲି ମଧ୍ୟ କହୁଛନ୍ତି। ଏବଂ ଟଙ୍କା ଫେରସ୍ତ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ଟଙ୍କା ଫେରିବ କି? ଗତକାଲି ମଧ୍ୟ କୁହାଯାଇଥିଲା ଟଙ୍କା ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ସରକାରୀ କର୍ମଚାରୀ ପେନସନ ଭୋଗୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟ ଯେତେବେଳେ ସାଲାରୀ ତାଙ୍କ ଆକାଉଣ୍ଟ ଡିଡକ୍ଟ ସେଇ ଟାଇମରେ ଡିଡକ୍ଟ କରାଯିବ। ଏବଂ ଯେଉଁମାନେ ଯୋଉ ରହିଛନ୍ତି ବଡ ଚାଷୀ ସେମାନଙ୍କୁ ମଧ୍ୟ ଅପିଲ କରାଯାଇଛି, ସେମାନଙ୍କୁ ଅନୁରୋଧ କରାଯାଇଛି ଯୋଉ ରହିଛନ୍ତି 12,000 ସେମାନେ ଖୁବ ଶୀଘ୍ର ଟଙ୍କା ଫେରେଇବେ। ଏବଂ ଯୋଉ କଥା କୁହାଯାଉଛି କିଛି ଚାଷୀ ମଧ୍ୟ ନିଜ ଆଡୁ ମଧ୍ୟ ଟଙ୍କା ଫେରେଇ ସାରିଲେଣି, କିଛି ଚାଷୀ ତାର ମଧ୍ୟ ହିସାବ ଏପର୍ଯ୍ୟନ୍ତ ସରକାର ଦଉନାହାନ୍ତି ପ୍ରକୃତରେ କେତେ ଚାଷୀ ଫେରେଇଛନ୍ତି। ଏବଂ ତୃତୀୟ କଥା ହଉଛି ଯୋଉ କଥା ଆଜି କହିଛନ୍ତି ଯେ ଯୋଉ ଗୋଟିଏ ଫ୍ୟାମିଲି ଯୋଉ ରହିଛନ୍ତି 3 ଲକ୍ଷ ପାଖାପାଖି ଯୋଉ ରହିଛନ୍ତି, ଗୋଟିଏ ଫ୍ୟାମିଲିରୁ ଯୋଉ 2 ଜଣ କି 3 ଜଣ ବାପା ମା ପୁଅ ଏଭଳି ନେଇଛନ୍ତି, ସେଇମାନଙ୍କ ମଧ୍ୟରୁ ଯୋଉମାନେ ରହିବେ ତାଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ ପରବର୍ତ୍ତୀ କିଛି ସେମାନଙ୍କୁ ଦିଆଯିବନି ଏବଂ ଯୋଉ ଫ୍ୟାମିଲିରେ ଥିବେ 2-3 ଜଣ ସେମାନଙ୍କୁ ବାଦ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ବାସ୍ତବିକ କଥା ଏହାକୁ ନେଇ କାଳିଆକୁ ନେଇ ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ମନ୍ତ୍ରୀ କହିଛନ୍ତି 3,41,000, ସେପଟେ ମୁଖପାତ୍ର କହୁଛନ୍ତି 32,000। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯୋଉମାନେ ଅଯୋଗ୍ୟ ଚାଷୀ ନେଇଛନ୍ତି ଟଙ୍କା ସେମାନେ ଫେରସ୍ତ କରିବେ ଏବଂ କିଛି ଚାଷୀ ମଧ୍ୟ ଟଙ୍କା ଫେରାଇଥିବାର ମଧ୍ୟ ଖବର ଆସୁଛି। ସୁଦେଷ୍ଣା,
ତେବେ କାଳିଆ ଯୋଜନା ହିତାଧିକାରୀ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଯାଉଛି। ତେବେ ବ୍ୟବସ୍ଥା ମଧ୍ୟ କରାଯିବ କେମିତି ଜଲ୍ଦି ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବେ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା ଆରମ୍ଭ କରିବେ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।